ଏଇଟା ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଟ୍ରାଏ କଲ ନା ଆଗରୁ ବି ଟ୍ରାଏ କରିଥିଲ ଘରେ?
ନାଇଁ, ଘରେ କରିଥିଲି,
ଓକେ,
ଭଲ ହେଇଥିଲା। ଆଚ୍ଛା, ସେଥିପାଇଁ ତ ଏଠି, ହଁ, ଏଠି କରିବା ଦେଖିବା।
ଘରେ ଟିକେ ଆମ କମ୍ଫର୍ଟ ଜୋନ୍ରେ କରିବା ଆଉ ଏଠି ଟିକେ ପ୍ରପରରେ କରିବା, ଦେଖିବା ପାଇଁ ଅଡ଼ିଏନ୍ସ ମାନଙ୍କୁ ସମସ୍ତେ ଦେଖିବାକୁ ପଡ଼ିବ ଆମ ରେସିପିଟା ଟିକେ ଟଫ୍ ଲାଗେ।
ହଁ, ଆମେ ଏମିତି କରୁଛୁ, ଏମିତି କରିବା। ହଁ,
ହଁ, ମାନେ କିଛି ସେମ୍ ଥାଏ ବଟ୍ ଫିର୍ ବି ନର୍ଭସ୍ ଫିଲ୍ ହୁଏ, ଟିକେ ଟଫ୍ ଲାଗେ।
ଏଠି କ'ଣ ଆମେ ଛାଡ଼ିକି ଯାଇପାରିବାନି ଘରେ। ମାମା ଟିକେ ଦେଖିଦେବୁ, ମୁଁ ଟିକେ ଏଠି ବସିଛି, ଏମିତି କହିଦେଇକି ପଳେଇ ପାରିବା।
ଏକ୍ଜାକ୍ଟଲି ଏକ୍ଜାକ୍ଟଲି ଏକ୍ଜାକ୍ଟଲି।
ଆଉ କେତେ ସମୟ ଲାଗିବ ଖାଇବା ପାଇଁ?
ଏଇରେ ଭାଇ, ତାପରେ ତାକୁ ଟିକେ ଇଏ କରିବାକୁ ପଡ଼ିବ,
ଶିରାରେ ପଡ଼ିଯିବ, ଜଷ୍ଟ ଟିକେ ସମୟ ପରେ ରେଡ଼ି ହେଇଯିବ। ଛେନା ମୁର୍କୁ
ତାକୁ ଟିକେ ଶିରାଟା ପିଇଗଲେ ଟିକେ ଭଲ ଲାଗିବ।
ପିଇଗଲେ ଟିକେ ବେଶୀ ଟେଷ୍ଟି ଲାଗିବ। ୱେଲ୍, ଫାଇନାଲି ବିକି, ତମ ଭଉଣୀ ତମ ପାଇଁ ବନେଇ ଦେଲେ ଛେନା ମୁର୍କି, ତାହେଲେ ତମେ ତାଙ୍କ ପାଇଁ ଏବେ କ'ଣ କରିବ?
କ'ଣ ବନେଇବା କଥା କହୁଛନ୍ତି ନା
ଡିପେଣ୍ଡ କରେ ତମ ଉପରେ, ବନେଇବ, ଗିଫ୍ଟ କରିବ, ପଇସା ଦବ, ଯାହା ବି।
ଗିଫ୍ଟ ଗୋଟେ କରିଦେବା ତାକୁ?
କ'ଣ ଗିଫ୍ଟ କରିବ?
ଟେଷ୍ଟ କଲା ପରେ ଯଦି ଭଲ ଲାଗିଲା ତ ଗୋଟେ ଛୋଟିଆ ମୋଟିଆ ଗିଫ୍ଟ କରିଦେବା, ଆଉ କ'ଣ।
ଛୋଟିଆ ମୋଟିଆ ଦୟା କରୁଛୁ।
ଓକେ।
ମାନେ ନା ନାଇଁ, ଦୟା ନୁହଁ। ଆକ୍ଚୁଆଲି ଦେଖ, ତମେ ବାହାଘର ପାଇଁ ବହୁତ ୱରିଡ୍, ତମ ବାହାଘର ହେବା ପାଇଁ ତ ଗୋଟେ ତମ ଫେଭରେଟ୍ ମାଛ ନା, ତ ଗୋଟେ ମାଛବାଲାକୁ ବାହାଘର କରିଦେବା, ଆଉ କ'ଣ, ଖୁସିରେ ଆରାମସେ, ଟେନସନ୍ ନାହିଁ ତମ।
ଏ ଭାଇ ଥାଉ, ତୋ ଗିଫ୍ଟ ମତେ ଦରକାର ନାହିଁ, ବନ୍ଦ କର, ରଖ ତୋ।
ଆରେ ସବୁଠୁ
ଆରେ ଦି ଜଣ ଝଗଡ଼ା ଲାଗିଲେ ପୁଣି ଲାଗିବ।
ନା ନା ଭାଇ, ମୁଁ ତତେ ଦୟା କରିଦଉଛି, ତୋ ଦରକାର ନାହିଁ।
ଗୋଟେ ଜିନିଷ ବନିଯାଇଛି, ପ୍ଲିଜ ଚଖେଇ ତ ଦିଅ ଆଟଲିଷ୍ଟ କେମିତି ଲାଗୁଛି।
ହଁ, ଏବେ କାଟିଦେବା ତାକୁ। ଗିଫ୍ଟ କରିବ ମତେ।
ସବୁଦିନ ତ ମାଛ ଖାଇପାରିବ ନା?
ଗୋଟେ ପୋଖରୀ ଯାହାର ଅଛି ଦେଖିକି ଗିଫ୍ଟ କରିଦେ, ବେଟର।
ହଁ,
ପୋଖରୀ ନିଜେ ମାଛ ମାରିକି ଫ୍ରେଶ ଫ୍ରେଶ ଖାଇପାରିବେ।
ଖାଇବା ସେଇଟା କହିଲୁନି
ନାଇଁ ନାଇଁ ନାଇଁ, ସାନ ଭଉଣୀଟା ଗୋଟେ ଭଲ ଜାଗାରେ ବାହାଘର କରିଦେବା,
ମାଛ ଦୋକାନୀ। ଓକେ
ନା।
ଟେଷ୍ଟ ଲାଗିଲେ।
ତୁ ମୋତେ ଦୟା କରନା ପ୍ଲିଜ୍, ହେଲା? ତୁ ମୋତେ ଜମାରୁ ଦୟା କରିବା ଦରକାର ନାହିଁ। ମୋର ଯେମିତି ଅଛି ଭଲରେ ଅଛି, ହେଲା?
ହଉ, ରାଗେ ନା, ଆଗ ଖୁଆଇ ତ ଦେ।
ଏବେ ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ କାଜୁ ଟିକେ ପକେଇଦେବା।
ଓକେ, ହଁ, ଓକେ।
ସୋ ଏବେ ଦୁଇ ଜଣ ଯାକ ଟେଷ୍ଟ କର।
ୱାଓ,